ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳା ଏବଂ ବାବା ମୁକ୍ତେଶ୍ୱରଙ୍କର ଅପାର କରୁଣାରୁ ଆପଣମାନେ ଏବଂ ଆପଣମାନଙ୍କ ପରିବାର ହସ ଖୁସିରେ ରହିବା ସହିତ ସମସ୍ତ ପ୍ରକାରର ଆଶା, ସମସ୍ତ ପ୍ରକାରର କାମନା, ସମସ୍ତ ପ୍ରକାରର ଉଦ୍ୟମ ଯାହା ସତ୍ୟ ଏବଂ ଧର୍ମ ଓ ନ୍ୟାୟ ଭିତ୍ତିକ ଏବଂ ଆପଣଙ୍କର ମଙ୍ଗଳ ଭିତ୍ତିକ, ତାହା ପୂର୍ଣ୍ଣ ହେଉ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ବର୍ଷ 2026 ଇଂରାଜୀ ନବବର୍ଷର ପ୍ରବେଶ। এই ଇଂରାଜୀ ନବବର୍ଷ ଅନେକ ରାଶି, ଅନେକ ନକ୍ଷତ୍ର ପାଇଁ ଶୁଭ ରହିବ, ଅନେକ ରାଶି ଓ ଅନେକ ନକ୍ଷତ୍ର ପାଇଁ ଅଶୁଭ ରହିବ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଆଲୋଚନା କରିବା। କ'ଣ ରହିଛି ମେଷ ରାଶି ପାଇଁ ବର୍ଷ 2026ର 7 ସତ୍ୟ ସଠିକ ଭବିଷ୍ୟବାଣୀ? ପ୍ରତ୍ୟେକ ମେଷ ରାଶି, ପ୍ରତ୍ୟେକ ମେଷ ଲଗ୍ନ, ପ୍ରତ୍ୟେକ ନାମ ରାଶିରେ ମେଷ ଏବଂ ପ୍ରତ୍ୟେକ ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ର ମେଷ ରାଶି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ନିଜର ସୁଚିନ୍ତିତ ମତାମତ ଯାହା ଆପଣ ଜ୍ୟୋତିଷ ଭିତ୍ତିକ ଥିବ, ତାହା ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ଏବଂ 12 ଗୋଟି ରାଶି ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ରାଶି ମଧ୍ୟ ମେଷ। ଏ ରାଶିଟି ରାଶିଚକ୍ରର ସେତିକି ମଜବୁତ ଓ ଶକ୍ତିଶାଳୀ ରାଶି ବୋଲି ରାଶିଚକ୍ରର ଆରମ୍ଭରେ ମେଷ ରାଶିକୁ ସ୍ଥାନିତ କରାଗଲା। ଏ ମେଷ ରାଶି, ଏ ରାଶିର ସ୍ୱାମୀ ଗ୍ରହ ମଙ୍ଗଳ, ଯେଉଁ ଗ୍ରହ ଉର୍ଜାର କାରକ ଗ୍ରହ, ଯେଉଁ ଗ୍ରହ ଭୂମିକାରକ ଗ୍ରହ, ଯେଉଁ ଗ୍ରହ ଧୈର୍ଯ୍ୟକାରକ ଗ୍ରହ, ପରାକ୍ରମକାରକ ଗ୍ରହ, ନେତୃତ୍ୱକାରକ ଗ୍ରହ ଏବଂ ଯେଉଁ ଗ୍ରହ ଜନ୍ମ କୁଣ୍ଡଳୀରେ ଶୁଭ ସ୍ଥିତିରେ ଥିଲେ ଆପଣ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ବିଜୟ ଲାଭ କରନ୍ତି ଏବଂ ଏହି ରାଶିଚକ୍ରର ରାଶି ସ୍ୱାମୀ ମଙ୍ଗଳ ଯଦି ଅଶୁଭ ସ୍ଥିତିରେ ଥାନ୍ତି, ଅଶୁଭ ଗ୍ରହ ସଂଯୁକ୍ତରେ ଥାନ୍ତି, ଆପଣ ନିଜ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି କରିବା, ମାନ ସମ୍ମାନ ଲାଭ କରିବା ଅସମ୍ଭବ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଗୋଟିଏ ବେଦୋକ୍ତ ମନ୍ତ୍ର ରହିଛି ଯେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟତନୋ ହରି। ଅର୍ଥାତ୍ ମଙ୍ଗଳ ଏପରି ଏକ ଗ୍ରହ ଯାହା ବିଷ୍ଣୁଙ୍କର ସ୍ୱରୂପ। ତେଣୁ ପ୍ରତ୍ୟେକ ଶୁଭ କର୍ମରେ ମଙ୍ଗଳଙ୍କର ବିଚାର କରିବା ଆବଶ୍ୟକ ରହିଛି। ବିବାହ ସମୟରେ ଯେପରି ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଦେଖାଯାଏ, ଗୃହାରମ୍ଭ ସମୟରେ ଯେପରି ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଦେଖାଯାଏ, ବିବାହ ଏବଂ ଗୃହାରମ୍ଭ ଏ ଦୁଇଟି ଶୁଭକର୍ମ ସମୟରେ ଯେମିତି ଏସବୁ ଶୁଦ୍ଧି ଗୁଡ଼ିକ ଦେଖାଯାଏ ବା ଗୃହ ପ୍ରତିଷ୍ଠା ସମୟରେ ଯେତେବେଳେ ଗୁରୁ ଶୁଦ୍ଧି ଓ ରବି ଶୁଦ୍ଧି ବିଚାର କରାଯାଏ, ବାର ଶୁଦ୍ଧିର ବିଚାର କରାଯାଏ, ଲଗ୍ନ ଶୁଦ୍ଧିର ବିଚାର କରାଯାଏ, ଏ ସମୟରେ ମଧ୍ୟ ରବି ଓ ମଙ୍ଗଳଙ୍କର ସ୍ଥିତି ବିଚାରଯୋଗ୍ୟ। ଏବେ ଆସନ୍ତୁ ଜାଣିବା ମେଷରାଶି 2026 ପାଇଁ କ'ଣ ରହିଛି 7 ସତ୍ୟ ସଠିକ ଭବିଷ୍ୟବାଣୀ। କ'ଣ କରିବେ ଆପଣ ଯାହା ଆପଣଙ୍କୁ ଶୁଭ ଫଳ ଦେବ ଏବଂ କ'ଣ କରିବେ ନାହିଁ ଯାହା ଆପଣଙ୍କୁ ବିପଦରେ ପକାଇବ। ବର୍ଷ 2026ର ଭବିଷ୍ୟ ଫଳ, ଭବିଷ୍ୟବାଣୀ, ରାଶିଫଳ। ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ, 1 1, 2 1, 3 1 ନକ୍ଷତ୍ରର ମେଷ। ମେଷ ରାଶି, ରାଶି ସ୍ୱାମୀ ମଙ୍ଗଳ, ନକ୍ଷତ୍ର ସ୍ୱାମୀ କେତୁ, ଶୁକ୍ର ଓ ରବି। ମିତ୍ର ଗ୍ରହ ଆପଣଙ୍କର ରାଶି ସ୍ୱାମୀଙ୍କ ପାଇଁ ରବି, ବୃହସ୍ପତି, ଚନ୍ଦ୍ର ଓ ଶୁକ୍ର ମଧ୍ୟ। ଆପଣଙ୍କ ରାଶି ପାଇଁ ଭାଗ୍ୟଶାଳୀ ଗ୍ରହ ରବି, ମଙ୍ଗଳ ଓ ବୃହସ୍ପତି। ବିଶେଷ କରି ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ମକର ରାଶିରେ ଉଚ୍ଚ ଓ କର୍କଟ ରାଶିରେ ନୀଚ। ଆପଣଙ୍କର ରାଶି ପାଇଁ ଘାତବାର ରବିବାର ଅଟେ। ଆପଣଙ୍କ ରାଶି ପାଇଁ ଶୁଭ ରତ୍ନ ଓ ଆପଣଙ୍କ ନକ୍ଷତ୍ର ପାଇଁ ଶୁଭ ରତ୍ନ ବିଶେଷ କରି ମୁଙ୍ଗା, ପୋଖରାଜ, ମାଣିକ ଏବଂ ଜାତକ ବିଚାର ପରେ ଆପଣ ବିଶେଷ କରି ଓପେଲ ରତ୍ନ ବା ହୀରା ରତ୍ନ ବା କ୍ୟାଟ୍ସାଇ ଲହସୁନିଆ ରତ୍ନ ବିଚାର ଜାତକ କରିବା ପରେ ଧାରଣ କରିବା ଶୁଭପ୍ରଦ ହେଇଥାଏ। ଆପଣଙ୍କ ପାଇଁ ବଗଳାମୁଖୀ ଯନ୍ତ୍ର କବଚ ଏବଂ ଏକମୁଖୀ, ଚାରିମୁଖୀ, ସାତମୁଖୀ, 14ମୁଖୀ ରୁଦ୍ରାକ୍ଷ ଧାରଣ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏ ରତ୍ନ ଓ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା, କବଚ ଧାରଣ କରିବା ଦ୍ୱାରା ଆପଣ ନିଜ ଜୀବନରେ ଆସୁଥିବା ଅସଫଳତାରୁ ମୁକ୍ତି ପାଇଥାନ୍ତି। ମା ବଗଳାଙ୍କର ଆରାଧନା କରିବା, ହନୁମାନଙ୍କର ଆରାଧନା କରିବା, ଗଣପତିଙ୍କର ଆରାଧନା କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବିପଦରୁ ଆପଣଙ୍କୁ ମୁକ୍ତି ମିଳିଥାଏ, ସୁଖ ଓ ସୌଭାଗ୍ୟ ଲାଭ ହୋଇଥାଏ ଏବଂ ନିଜର କର୍ମମୟ ଜୀବନରେ ଆସୁଥିବା ପ୍ରତ୍ୟେକ ବାଧାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ମଙ୍ଗଳବାର, ରବିବାର, ଗୁରୁବାର ଦିବସରେ ଆମିଷ ନିଷେଧ, ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ଆପଣ ନିଜ ଜୀବନରେ ସୁଖ ଓ ସୌଭାଗ୍ୟ ଲାଭ କରିବା ସହିତ ସମସ୍ତ ପ୍ରକାରର ସାନ୍ନିଧ୍ୟ ପ୍ରାପ୍ତ କରିବାରେ ସକ୍ଷମ ହେଇଥାନ୍ତି। ବର୍ଷ 2026ରେ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ ସାତୋଟି ସତର୍କ ବାଣୀ କହିଲେ ଅତ୍ୟୁକ୍ତି ହେବନି ଏବଂ ସାବଧାନ ରହିବାର ବାଣୀ କହିଲେ ଅତ୍ୟୁକ୍ତି ହେବନି। ପ୍ରଥମ, କୌଣସି ବ୍ୟକ୍ତିକୁ କେବେ ଛୋଟ ମଣିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ସହ କଦାପି ବିବାଦୀୟ ସ୍ଥିତିକୁ ଯାଆନ୍ତୁ ନାହିଁ। ଅଚିହ୍ନା ବ୍ୟକ୍ତି ସହିତ କୌଣସି ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ବିଶେଷ କରି କୌଣସି କଥାକୁ ସଠିକ ଭଲ ଭାବରେ ନ ବୁଝି ସେ ବିଷୟରେ କୌଣସି ପଦକ୍ଷେପ ବା ଉତ୍ତର ରଖନ୍ତୁ ନାହିଁ। ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଦ୍ୱିତୀୟ ସତର୍କ ବାଣୀ ବା ସାବଧାନ ବାଣୀ ତାହା ହେଉଛି, ଅତ୍ୟଧିକ ଖୁସି ଓ ଆନନ୍ଦ ବା ଆତ୍ମବିଭୋର ସମୟରେ ମନୁଷ୍ୟ ବେଳେବେଳେ ଛୋଟ ଭୁଲଟିଏ କରେ, ଯାହା ଭବିଷ୍ୟତରେ ବଡ଼ ଭୁଲରେ ପରିଣତ ହୁଏ। ତେଣୁ ଏପରି କୌଣସି ଭୁଲ ନିଜ ଜଣାତରେ ହେଉ ବା ଅଜାଣତରେ ହେଉ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ବାଧକ ସାଜିବ। ତୃତୀୟ, କର୍ମକ୍ଷେତ୍ର ପରିବର୍ତ୍ତନ କରିବା ବା ନୂତନ କର୍ମ କରିବା ସମୟରେ ଆପଣ ଅନେକ ଥର ଚିନ୍ତା କରନ୍ତୁ, ଏ କର୍ମଟି ମୋ ପାଇଁ କେତେ ଦୂର ଯୁକ୍ତିଯୁକ୍ତ ବା ସଠିକ। ସତର୍କବାଣୀ 4, ପର ସ୍ତ୍ରୀ ଠାରୁ ଓ ପର ପୁରୁଷ ଠାରୁ ନିଜକୁ ଯେତିକି ଦୂରେଇ ରଖିବେ, ସେତିକି ଆପଣଙ୍କ ପାଇଁ ଭଲ। ଅନ୍ୟଥା ଆପଣଙ୍କର ଅତ୍ୟଧିକ ମିତ୍ରତା ଆପଣଙ୍କୁ ବିପଦରେ ପକାଇବ ଏବଂ ଆପଣଙ୍କର ମାନସମ୍ମାନ ପ୍ରତି ବିପଦ ସୃଷ୍ଟି କରିବ। ସତର୍କବାଣୀ 5 ବା ସାବଧାନ ବାଣୀ ଆପଣଙ୍କ ରାଶି ପାଇଁ 5, ତାହା ହେଉଛି ପୂର୍ବ ଶତ୍ରୁତାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ କୌଣସି ପ୍ରୟାସ କରନ୍ତୁ ନାହିଁ। ଆପଣଙ୍କ ଶତ୍ରୁ ସହିତ ଆପଣ କଦାପି ପୁନଃ ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ଯଦି ଶତ୍ରୁ ଆପଣଙ୍କ ସହିତ ଦ୍ୱନ୍ଦ୍ୱ କରିବାକୁ ଚାହୁଁଛି, ତେବେ କୌଣସି ପ୍ରକାରର ସରଳ ସହଜ ମୀମାଂସା କରି ତାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ରାଶି ପାଇଁ ସତର୍କ ବାଣୀ ଓ ସତ୍ୟ ସଠିକ ଭବିଷ୍ୟବାଣୀ 6, ତାହା ହେଉଛି ଆପଣ ନିଜ ଅର୍ଥର ସଠିକ ବ୍ୟବହାର କରନ୍ତୁ। ଅର୍ଥ ପ୍ରାପ୍ତି ପାଇଁ ଆପଣଙ୍କର ପ୍ରୟାସକୁ ଆହୁରି ମଜବୁତ କରନ୍ତୁ। ନିଜର କର୍ମକ୍ଷେତ୍ର ପ୍ରତି ଆପଣ ସେତିକି ଡେଡିକେଟେଡ୍ ହୁଅନ୍ତୁ, ଯାହା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଶେଷ ସତର୍କ ବାଣୀ ଓ ସାବଧାନ ବାଣୀ ନମ୍ବର 7, ତାହା ହେଉଛି ଅତ୍ୟଧିକ ପରିମାଣର ବିଶ୍ୱାସ, ଅତ୍ୟଧିକ ପରିମାଣର ଭଲ ପାଇବା, ଅତ୍ୟଧିକ ପରିମାଣର ଭାବପ୍ରବଣତା ଆପଣଙ୍କୁ ବିପଦରେ ପକାଇପାରେ। ତେଣୁ ଆପଣ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ସମୟରେ ଭାଗ୍ୟ ଆପଣଙ୍କୁ କିପରି ସାଥ ଦେବ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ କରିବା ଉଚିତ, ତାହା ବିଚାରଯୋଗ୍ୟ। ବର୍ଷଟିକୁ ସମ୍ପୂର୍ଣ୍ଣ ଶୁଭମୟ କରିବା ପାଇଁ ମୁଙ୍ଗା ରତ୍ନ ଧାରଣ କରନ୍ତୁ, ବଗଳାମୁଖୀ ଯନ୍ତ୍ର ଧାରଣ କରନ୍ତୁ ଏବଂ ହନୁମାନ ଚାଳିଶା ଓ ଗଣପତିଙ୍କର ପୂଜନ ପ୍ରତ୍ୟେକ ସମୟରେ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।